ରହସ୍ୟ ଘେରରେ ଝରାଫୁଲର ମୃତ୍ୟୁ, ଶରୀରରେ ନାହିଁ କ୍ଷତ ଚିହ୍ନ। ମୃତ୍ୟୁର କାରଣକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ଅଧିକ ଅନୁସନ୍ଧାନ ପାଇଁ କରାଗଲା ଭିସେରା ଟେଷ୍ଟ। ଏପଟେ ଗେଷ୍ଟ ହାଉସରେ ରେଡ୍। ସିସିଟିଭିରୁ ଆସିଛି ଫାଷ୍ଟଫୁଡ ଦୋକାନକୁ ଯାଇଥିବାର ଚିତ୍ର। କେମିତି ଅଛି ଓଡ଼ିଶା, ଚିନ୍ତା ବଢ଼ାଇଲା ଅର୍ଥନୀତି ସର୍ଭେ ରିପୋର୍ଟ। ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଓଡ଼ିଶା ପଛୁଆ। ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି ଓ ସୁରକ୍ଷିତ ରନ୍ଧନ ଗ୍ୟାସ୍ ଭଳି ନିହାତି ଜରୁରୀ ଜିନିଷ ଯୋଗାଇ ଦେବାରେ ଓଡ଼ିଶା ସମେତ ପଛରେ ପଡ଼ିଛନ୍ତି ଚାରି ରାଜ୍ୟ। ଫେବୃଆରୀ ମାସ ପାଇଁ ଆସିଲା କରୋନା ଗାଇଡଲାଇନ୍। ଆସନ୍ତା 1ରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ବିବାହ ଏବଂ ଶେଷକୃତ୍ୟରେ ଯୋଗ ଦେଇପାରିବେ 500 ଲୋକ। ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ଆସିବ ଏସ୍ଓପି। ଅସଲି ଡବାରେ ନକଲି ଘିଅ। କଟକରେ କାୟା ମେଲାଇଛି ନକଲି ସାମଗ୍ରୀ। ନକଲି ଘିଅ କାରବାର ଅଭିଯୋଗରେ ସୁଭାଷ ଘିଅ ମାଲିକ ସୁଭାଷ ମଲ୍ଲିକ ଗିରଫ। ଜଗତପୁର ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ସେପଟେ ମର୍କତନଗର ଅଞ୍ଚଳରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ। ପୁଣି ଫେରିଲା କଂଗ୍ରେସର ପୁରୁଣା ରୋଗ। ଓଡ଼ିଶାରେ ପ୍ରଭାରୀ ଦିଲ୍ଲୀର ଅସନ୍ତୁଷ୍ଟ ନେତାଙ୍କ ଡେରା। ଦଳର ପୁରୁଣା ନେତାଙ୍କୁ ଫେରାଇ ଆଣିବା ପାଇଁ ଚେଲା କୁମାରଙ୍କର ପ୍ରୟାସ। ସେପଟେ ଦଳର ପ୍ରଦର୍ଶନକୁ ନେଇ ଦିଲ୍ଲୀରେ ଫେରାର ଥିଲେ ରାଜ୍ୟ କଂଗ୍ରେସର କିଛି ନେତା। ଦିଲ୍ଲୀ ସିଂଘୁ ସୀମାରେ ହିଂସା ଥମିଛି, ହେଲେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଆନ୍ଦୋଳନ ସ୍ଥଳରେ 3 କିଲୋମିଟର ପୂର୍ବରୁ ବ୍ୟାରିକେଡ୍। ପଥର ମାଡ଼ କରୁଥିବା ଲୋକଙ୍କୁ ଫେରିଯିବାକୁ ନିବେଦନ କଲେ ଚାଷୀ। ଉଭୟ ପକ୍ଷରୁ 44 ଜଣ ଗିରଫ। ସେପଟେ ଲାଲକିଲ୍ଲା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ଏବଂ ମଣ୍ଡିରେ ମଉଳିଗଲା ଚାଷୀର ମନ। ଅଦିନିଆ ବର୍ଷାରେ ଭିଜିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସମ୍ବଲପୁର, କୁଚିଣ୍ଡା ଓ ଗଜପତିର ବିଭିନ୍ନ ମଣ୍ଡିରୁ ଆସିଲା ଚାଷୀ ହନ୍ତସନ୍ତର ଦୟନୀୟ ଚିତ୍ର। ଦିନ ଦିନ ଧରି ମଣ୍ଡିରେ ପଡ଼ି ରହିଥିବା ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ।